ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହଁ, ଶୁଭ ସନ୍ଧ୍ୟା। ମୁଁ ସନ୍ଧ୍ୟାବେଳ ପାଇଁକା ଯେହେତୁ ଛତୁ ଆସିଯାଇଛି, ଦ୍ୱିପହରେ ତ ଆସିଯାଇଛି, କିନ୍ତୁ ମୁଁ ୟାକୁ ସନ୍ଧ୍ୟାବେଳେ ରେଡ଼ି କରୁଛି। ଦେଖନ୍ତୁ, ଇଏ ମୋର ଫୁଟା ଛତୁ। ଆ ଉପରେ ମୁଁ ଗୋଟେ ଫୁଟା ପାଳ ଛତୁ, ନଡ଼ା ଛତୁ ଯେଉଁଟା, ଆର ଟେଷ୍ଟ ବହୁତ ବଢ଼ିଆ ବଟମ୍ ଛତୁ ଅପେକ୍ଷା। ମୁଁ ଆ ଉପରେ ଗୋଟେ ରେସିପି ବନେଇବା ପାଇଁ ଯାଉଛି। ଆଉ ଯାଉଛି ଛତୁଟାକୁ ଆଗ ବାଛିଦେବା, କାହିଁକିନା ଏଇଟାରେ ଟିକେ ନାଲି ପାଣି ବାହାରିବ, ଆକୁ ଭଲକି ଧୋଇବାକୁ ପଡ଼ିବ। କିନ୍ତୁ ଏଇ ଛତୁର ଟେଷ୍ଟଟା ଗୋଟା ଛତୁଠୁ ଆହୁରି ବଢ଼ିଆ ଲାଗେ। ନଡ଼ା ଛତୁର ଯେଉଁଟା କଢ଼ ଆସେ, ତାଠୁ ଆ ଟେଷ୍ଟ ଆହୁରି ବଢ଼ିଆ ଲାଗେ। ଚାଲନ୍ତୁ, ମୁଁ ଆକୁ ବାଛିକି ଆକୁ ରେଡ଼ି କରିନେବା। ଦେଖନ୍ତୁ, ମୁଁ ଛତୁ ଗୁଡ଼ା କାଟି ଆଣିଛି, ତା ଡାଙ୍ଗ ଗୁଡ଼ା ବି ଗୁଣ୍ଡ ଗୁଣ୍ଡ କରିକି କାଟି ଦେଇଛି। ଏଇଟା ଯେହେତୁ ନରମ ରହୁଛି, ମୁଁ ଏଠି ହଳଦୀ ପାଣି ସିଙ୍କରେ ଥୋଇ ଦେଇଛି, ତା ଦେହରେ ଆମେ ପକାଇଦେବା। ଯେହେତୁ ଏଇଟା ଦ୍ୱିପହର ଟାଇମ୍ରେ ତ ଛତୁ ନେଇ ଆସିଛନ୍ତି, ଆଉ ଦ୍ୱିପହର ତ ତା ସକାଳୁ ହେଇଥିଲେ ବେସର କରିଦେଇଥାନ୍ତି, କ'ଣ କରିଥାନ୍ତି, କିନ୍ତୁ ବେସର ତ କରିହେବନି ଏନେ। ଆକୁ ମୁଁ ସନ୍ଧ୍ୟାବେଳ ପାଇଁକା ରେଡ଼ି କରୁଛି। ଛତୁଟାକୁ ହଳଦୀ ପାଣିରେ ପକାଇଦେଲେ ତା'ର ଜୀବାଣୁ ଅଂଶ କଟିଯିବେ। ଆଉ ଏଇଟା ଟିକେ ନାଲି ପାଣି ବାହାରିବ, ଯେହେତୁ ତଳଟା ତା'ର ନାଲି ପଡ଼ିଯାଇଥାଏ, ଏଇଟା ନାଲି ପାଣି ବାହାରିବ। ଆକୁ ଆମେ ଚୁପୁଡ଼ି ଦେବା ପୁରା। ହଳଦୀ ପାଣିରେ ପୁରା ଇଏ ହେଇଗଲାଣି। ଆକୁ ଚୁପୁଡ଼ି ଦେଇକି ସାଇଡ଼୍ରେ ମୁଁ ଡାଲାରେ ରଖିଦେଉଛି। ଆପଣ ସଦାବେଳେ ବଟମ୍ ଛତୁରେ କିନା ଗୋଟେ ଡାଙ୍ଗ ରହିଯାଇଛି, ଦେଖନ୍ତୁ। ବଟମ୍ ଛତୁ ବା ବଟମ୍ ମସରୁମ୍ ଯେଉଁଟା, ସେଥିରେ ଆପଣମାନେ ଚିଲି କରି ଖାଉଥିଲେ। ମୁଁ କିନ୍ତୁ ଏଇ ପାଳ ଛତୁରେ ଚିଲି କରିବି କେମିତି, ଆପଣ ଦେଖିବେ। ଆଉ ଏଇଟା ବହୁତ ସଫ୍ଟ ବି ରହିବ, ବଟମ୍ ତ ଟିକେ ଟାଣ ଟାଣ ରହେ। ଛତୁ ବେସରଟା କଲେ ତ ବହୁତ ଟେଷ୍ଟ ଲାଗେ, ତେଣୁ ଛତୁ ବେସର ତ ହେଇପାରିବନି। ଆଉ ତେଣୁକରି ସନ୍ଧ୍ୟାବେଳେ ଯେହେତୁ ହେଇଗଲାଣି, ସନ୍ଧ୍ୟାବେଳେ କିନା ଅଲଗା ରୁଟି ଖାଇବା ପାଇଁ ଅଲଗା ଆଇଟମ୍ କରିବାକୁ ପଡ଼ିବ। ଏଇଟାକୁ ମୁଁ ଗୋଟେ ଥର ଚୁପୁଡ଼ି ରଖୁଛି, ଆଉ ଥରେ ତାକୁ ବି ଧୋଇବି। ଆଉ ଥରେ ଧୋଇଲେ ପୁରା ପରିଷ୍କାର ହେଇଯିବ। ଗୋଟେ ଥର ଚୁପୁଡ଼ିକି ମୁଁ ରଖିଦେଉଛି ୟାକୁ। ପାଣିଟା ପୁରା ୟେଲୋ ଥିଲା, ୟେଲୋରୁ ପୁରା ମାଟିଆ କଲର୍ ହେଇଗଲାଣି ପାଣି, ଦେଖାଯାଉଥିବ ଆପଣଙ୍କୁ। ଆଉ ଥରେ ପକାଇ ଦେଉଛି ଛତୁଟାକୁ। ପୁଣି ପରିଷ୍କାର ହେଇକି ଧୋଇ ହେଇଯିବ। ଏମିତି କରିକି ଆପଣ ଯଦି ଏମିତି ଖୋଲା ଛତୁ ଆଣିବେ, ଫୁଟା ଛତୁ, ତାହେଲେ ଏମିତି କରିକି ଧୋଇ ନେବେ। ମୁଁ କିଛି ରିଫାଇଣ୍ଡ ଅଏଲ୍ ନେଉଛି, କାହିଁକିନା 2 ଚାମଚ ଖଣ୍ଡେ ରିଫାଇଣ୍ଡ ଅଏଲ୍, ସୋରିଷ ତେଲ ନେଉନି। ସୋରିଷ ତେଲରେ ଛତୁଟା ଫ୍ରାଏ କଲେ ଟେଷ୍ଟ ବଢ଼ିଆ ଆସେ, କିନ୍ତୁ ମୋର ଯେହେତୁ ଚିଲି କରିବା ଅଛି, ସୋରିଷ ତେଲର କଡ଼ାପଣ ବାସ୍ନାଟା ରହିବ, ତେଣୁ କରିକି ମୁଁ ରିଫାଇଣ୍ଡ ଅଏଲ୍ ଟୋଟାଲି ସରି, ସୋରିଷ ତେଲ ନେଉନି, ରିଫାଇଣ୍ଡ ଅଏଲ୍ରେ ହିଁ ତାକୁ ମୁଁ ଫ୍ରାଏ କରିବି। ତେଲଟାକୁ ଗରମ କରିବାକୁ ଦେବା। ତେଲ ତ ଗରମ ହେଇ ଆସିଲାଣି। ଜଷ୍ଟ 2 4ଟା ଦାନା ଯେମିତି ସୋରିଷ ପକାଇବା, କାହିଁକିନା ବେଶୀ ପକାଇବାନି। ଯଦି ବେସର ହେଇଥାନ୍ତା, ଆଉ ଟିକେ ସୋରିଷ ଦେଇକି ମୁଁ ଫ୍ରାଏ କରିଥାନ୍ତି, ତ ବେସର ହେବାର ନାହିଁ। ସୋରିଷ ଫୁଟିଗଲାଣି, ଆମେ ଛତୁଟାକୁ ଏବେ ଦେଇଦେବା। ଛତୁଟା ଟିକେ ନରମ କରିବାକୁ ଦେବା, ତା'ର ପାଣି ବାହାରିଗଲେ ତାପରେ ଆମେ ଲୁଣ ଦେବା, ନହେଲେ ଅଧିକା ଲୁଣ ହେଇଯିବ, ଜଣା ପଡ଼ିବନି। ଖାଲି ଜଷ୍ଟ ଟିକେ ହଳଦୀ ଅଳ୍ପ ଟିକେ ଦେଇ ଦେଇଥିବା। ଛତୁର ପାଣି ବାହାରି ଆସିଲେ ସେ ଟିକେ କମିଯିବ, ଯେହେତୁ ନଡ଼ା ଛତୁ ସେଇଟା ନରମ ହେଇଯାଏ, କମିଯାଏ ନାହିଁ। ତାକୁ ପାଣି ବାହାରିବା ପାଇଁ ଦେବା। ପାଣି ବାହାରିକି ଟିକେ ନରମ ହେଇଗଲେ ତାପରେ ଲୁଣ ସ୍ୱାଦ ଅନୁସାରେ ଦେବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରି ଆସିଲାଣି। ଦେଖିଲେ କେତେ ପାଣି ବାହାରି ଆସୁଛି। ପାଣିଟାକୁ ଆଉ ଏନେ ଟିକେ ଲୁଣ ଦେଇଦେବି, ମାନେ ସେ ଆହୁରି ପାଣି ବାହାରିବ। ଏବେ ମୁଁ ଲୁଣ ଦେଇଦେବାକୁ ଯାଉଛି। ସ୍ୱାଦ ଅନୁସାରେ ଅଳ୍ପ ଦେଖିକି ଲୁଣ ଦେବା, ବେଶୀ ଦେବାନି, ସେ ପୁଣି ଶୁଖିଯିବ। ଅଳ୍ପ ଲୁଣ ଦେବା।
ଏଥର ପାଣିଟାକୁ ଶୁଖିବାକୁ ଦେବା। ପାଣି ଶୁଖିକି ଟିକେ ଭଲକି ୟାକୁ ଭାଜିବା, ନହେଲେ କଞ୍ଚା ଆପଣ ରହିବ। କଞ୍ଚା ରହିଲେ ଛତୁର ସ୍ମେଲ୍ ବାହାରିବ। ପାଣି ମରିକି ଶୁଖିବାକୁ ଦେବା। ଦେଖନ୍ତୁ, ଛତୁ ପୁରା ଶୁଖିଲା ଶୁଖିଲା ହେଇଗଲାଣି, ତାର ତେଲ ଅଂଶ ବି ବାହାରିଲାଣି। ଆଉ ଟିକେ ହେଇଗଲେ ଛତୁ ପୁରା ହେଇଯିବ ରେଡ଼ି, ମାନେ ଛତୁ ଫ୍ରାଏଟା ଆମର ରେଡ଼ି ହେଇଯିବ। ତାପରେ ପ୍ରୋସେସିଂଟା ଅଛି। ନରମ ଛତୁ ଟିକେ ଘାଣ୍ଟିଲା ଭଳିଆ ହେଉଛି, କିନ୍ତୁ କଡ଼ା ଛତୁ ହେଇଥିଲେ ସେ ଟିକେ ଇଏ ହେଇକି ରହିଥାନ୍ତା, ଛାଡ଼ି ଛାଡ଼ିଲା ଭଳିଆ ରହିଥାନ୍ତା। ଏଇଥର ଛତୁଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଆମର ଇଣ୍ଡକ୍ସନ୍ଟା ମୁଁ ବସେଇଛି, ଇଣ୍ଡକ୍ସନ୍ଟା ବନ୍ଦ କରିଦେବା। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛତୁ ପାଇଁକା ଛତୁଟା ତ ଏଠି ଭାଜିକି ମୁଁ ରଖିଦେଇଛି। ଆଉ ତା ପାଇଁ ଏଠି ମୁଁ ନେଇଛି ଚାରୋଟି ପାଞ୍ଚଟି ରସୁଣ, ଗୋଟିଏ କଞ୍ଚା ଲଙ୍କା, ଗୋଟିଏ ପିଆଜ ମୁଁ ଦିଫାଳ କରିଦେଇଛି, ମିଡ଼ିୟମ୍ ସାଇଜ୍ ପିଆଜ। ତାକୁ ଆମେ ଗୁଣ୍ଡ ଗୁଣ୍ଡ କରିକି ଟିକେ କରିଦେବା। ମୋର ତ ବଢ଼ିଆ କାମ ଦେଉଛି ଏଇଟା, ଯେଉଁ ହ୍ୟାଣ୍ଡ ବ୍ଲେଣ୍ଡରଟା ବଢ଼ିଆ କାମ ଦେଉଛି ମୋତେ। ଆଉ ଅସୁବିଧା ହେଉନି ଗୁଣ୍ଡ କରିବା ପାଇଁକା କି କାଟିବାକୁ ପଡ଼ୁନି। ଛୋଟ ଛୋଟ କାଟି ଦେଉଛି, ତାକୁ ହ୍ୟାଣ୍ଡ ବ୍ଲେଣ୍ଡ ବୁଲେଇ ଦେଉଛି, ଯେଉଁଟାକି ବଢ଼ିଆ ଭାବେ ଗୁଣ୍ଡ ଗୁଣ୍ଡ ହେଇଯାଉଛି। ଏଇ ଆକୁ ଗୁଣ୍ଡ କରିକି ଆମେ ଛତୁରେ ଦେବା। ଦେଖିଲେ କେତେ ବଢ଼ିଆ ଭାବେ ଗୁଣ୍ଡ ହେଇଗଲା, ଶୀଘ୍ର ବି ହେଇଗଲା। ଆଉ ଆକୁ ଏନେ ଆମେ ଆ ଦେହରେ ଛତୁ ଦେହରେ ପକାଇଦେବା। ତାପରେ କିଛି କର୍ଣ୍ଣଫ୍ଲୋର୍ ଦେବା। ଗୋଟେ ଚାମଚରୁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ମଇଦା ସେମିତି ଗୋଟେ ଚାମଚ ଖଣ୍ଡେ ହେବ ଦେଉଛି, ବେଶୀ ନାହିଁ, ଗୋଟେ ଚାମଚ ଦେଉଛି। ତାପରେ ଆକୁ ମିଶାଇଦେବା ଆମେ। ଲୁଣ ତ ପଡ଼ିଛି, ଆଉ ଲୁଣ ଦେବାନି। ଲୁଣ ଦେଲେ ପୁଣି ଲୁଣିଆ ହେଇଯିବ ବଲ୍ସଟା ଆମର, ବଲ୍ସଟା କରିବି ମୁଁ। ଦେଖନ୍ତୁ, ବଢ଼ିଆ ଭାବେ ଗୋଳେଇ ହେଇଗଲା। ଯେତିକି ଆର ଟେଷ୍ଟଟା, ଛତୁ ଭିତରେ ପିଆଜ, ରସୁଣ, କଞ୍ଚା ଲଙ୍କା ରହିଲା, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଯେଉଁ ବଲ୍ସଟା କରିକି ତାପରେ ଆମେ ରେସିପିଟାକୁ ବନେଇବା। ହେଇଗଲା ଏଇଟା ଆମର, ଏଇଟା ରଖିଦେବା। ତେଲ ଗରମ ହେଇଯାଇଛି। ଆମେ ଯେଉଁ ମସରୁମଟା ରଖିଥିଲେ ଗୋଳେଇକି, ତାକୁ ଛାଣିନେବା। ବଲ୍ ବଲ୍ କରି କରି ଛାଣିନେବା। ବହୁତ ସଫ୍ଟ ଅଛି ଏଇଟା। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଆମେ ଏଥିରେ କାଢ଼ି ନେବା। ଆଉ ସେମିତି ପକାଇ ନେବା।
ଛୋଟ ଛୋଟ ବଲ୍ ପକେଇଲେ ଯେଉଁଟାକି ସେଇଟା ବଢ଼ିଆ ଭାବେ ରହିବ ଏବଂ ଛତୁରେ ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଇହେବ। ନଡ଼ା ଛତୁରେ ଘରେ ଦିନବେଳା ହେଇଥିଲେ ବେସର ତରକାରୀକୁ ବହୁତ ଭଲ ପାଆନ୍ତି, ତ ରାତିରେ ରୁଟିରେ ଖାଇବେ। ସେଥିପାଇଁକା ମୁଁ ଛତୁରେ ଏଇଟାକୁ ଚିଲି କରିଦେବି ଏବଂ ଚିଲି ମସରୁମ୍ କରିବି। ଦେଖନ୍ତୁ, ମୁଁ ମସରୁମ୍ ତ ଛାଣିକି ରଖିଦେଇଥିଲି। ଚିଲି ଭେଜିଟେବୁଲ୍ ଚିଲି ମସରୁମ୍ ମନଚୁରିଆନ ଆଜି କରିବା ପାଇଁ ଯାଉଛି। ଦେଖନ୍ତୁ, ଏଠି ରସୁଣ ମୁଁ ନେଇଯାଇଛି ଗୋଟେ ବୁଦା, ତାକୁ ଗୁଣ୍ଡ ଗୁଣ୍ଡ କାଟି ଦେଇଛି। ଅଦା ସ୍ଲାଇସ୍ କରି କାଟି ନେଇଛି। ଏଠି କ୍ୟାପ୍ସିକମ୍ ଗୋଟେ ନେଇଛି, ତାକୁ ଗୁଣ୍ଡ କରି କାଟି ଦେଇଛି। ବିନ୍ସ ବି ଗୁଣ୍ଡ କରି କାଟି ଦେଇଛି, 7-8ଟା ବିନ୍ ହେବ। ଗୋଟେ କ୍ୟାପ୍ସିକମ୍, ଗୋଟେ ମିଡ଼ିୟମ୍ ସାଇଜ୍, ଅତି ବଡ଼ ନା ଅତି ଛୋଟ ନୁହଁ, ଗୋଟେ ଗାଜର ଆଉ 3ଟା ପିଆଜ ମୁଁ ଗୁଣ୍ଡ ଗୁଣ୍ଡ କାଟିକରି ରଖିଛି। ଏବେ ଆମେ କଡ଼େଇ ବସେଇ ଦେଇଛେ, ତେଲ ବି ମୁଁ ଦେଇଦେଇଛି। ଚାଲନ୍ତୁ ଏଥର ବସେଇବା। ତେଲ ତାତିଲାଣି। ଏବେ ଯେଉଁ ରସୁଣ ଓ ଅଦା ରଖିଛେ ତାକୁ ପକାଇଦେବା। ଚିଲିରେ ସଦାବେଳେ ସମସ୍ତେ ବଡ଼ ବଡ଼ ଖଣ୍ଡ କରିକି ରଖିଥାନ୍ତି ଯେଉଁଟା କ୍ୟାପ୍ସିକମ୍ ଆଉ ପିଆଜଟାକୁ, କିନ୍ତୁ ମୁଁ ବଡ଼ ବଡ଼ ଖଣ୍ଡ ରଖିନି, ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ଏବେ ପିଆଜଟାକୁ ଦେଇଦେବା। ଅଦା ଆଉ ରସୁଣଟା ଫ୍ରାଏ ହେଇଗଲାଣି। ଏଥିରେ ପିଆଜଟା ବେଶୀ ବ୍ରାଉନ୍ କରିବାନି, ଯେହେତୁ ଚିଲି ପାଇଁ କରୁଛେ, ଆକୁ ବେଶୀ ବ୍ରାଉନ୍ କରିବାନି, ଜଷ୍ଟ ଅଳ୍ପ ଲାଲ କରିବାକୁ। ପିଆଜଟାକୁ ଟିକେ ମାନେ ଇଏ କରିବା ପାଇଁ, ନରମ କରିବା ପାଇଁ ମୁଁ ଜଷ୍ଟ ଟିକେ ନାକୁରୁ ଲୁଣ ଦେଇଦେଉଛି, ଯେଉଁଟାକି ପିଆଜଟା ନରମ ହେଇଯିବ ଏବଂ ଶୀଘ୍ର ବି ପିଙ୍କ ହେଇ ଆସିବ, ଯେଉଁଟାକି ଅତି ବ୍ରାଉନ୍ ହେବନି ନା ଅତି କଞ୍ଚା ରହିବନି। ଏବେ ପିଆଜଟା ହେଇ ଆସିଲାଣି, ଆଉ ବେଶୀ ବ୍ରାଉନ୍ ତାକୁ କରିବାନି, ମାନେ ନରମ ବି ହେଇଯାଇଛି। ମୁଁ ଯେହେତୁ ଟିକେ ସଲ୍ଟ ଦେଇ ଦେଇଥିଲି, ନରମ ହେଇଯାଇଛି, ତାର ପାଣି ଅଂଶ ମରିଗଲାଣି। ଏବେ ଭେଜିଟେବୁଲ୍ ଗୁଡ଼ାକ ପକେଇଦେବା। ଭେଜିଟେବୁଲରେ କିଛି ସଲ୍ଟ ଦେଇଦେବା, ସ୍ୱାଦ ଅନୁସାରେ ସଲ୍ଟ ଦେଇଦେବା, କାହିଁକିନା ଆମର ସସ୍ ବି ପଡ଼ିବାର ଅଛି। ସୋୟା ସସ୍ରେ ଯେହେତୁ ସଲ୍ଟ ଟିକେ ଅଧିକା ରହୁଛି, ଟମାଟୋ ସସ୍ରେ ବି ରହୁଛି, ଆଉ ଯେଉଁଟା ଆମେ ଚିଲି ସସ୍ ବି ରହୁଛି, ତିନିଟାକ ସସ୍ ୟୁଜ୍ ହେବ। ତେଣୁକରି ଆମେ ଲୁଣଟା ଦେଖିକି ଦେବା ଏଥିରେ। ଟିକେ ଜାଳ କମେଇଦେବା, ଘୋଡ଼େଇ ଦେବା ତାକୁ, ଯେଉଁଟାକି ସେ ଟିକେ ସିଝିଯିବ ଶୀଘ୍ର। ମୁଁ ତା ଆଗରୁ, ସେ ତ ହେଉଛି, ତା ଆଗରୁ ମୁଁ ଗୋଟେ ସ୍ପୁନ୍ ନେଇଯାଉଛି କର୍ଣ୍ଣଫ୍ଲାୱାର, ଯେଉଁ ନେଇଯାଉଛି ଆମର ଗ୍ରେଭିଟା କରିବା ପାଇଁକା। ତାକୁ ମୁଁ ପାଣି ପକେଇକି ବତୁରେଇକି ରଖିଦେଉଛି। ଏବେ ପରିବାଟା ଯେହେତୁ ଛୋଟ ଛୋଟ କଟା ହେଇଛି, ବହୁତ ଶୀଘ୍ର ସିଝିଯିବ। 2ରୁ 3 ମିନିଟ୍ ଭିତରେ ପରିବାଟା ସିଝିଯିବ। ପରିବାଟା ବେଶୀ ସିଝିଗଲେ ବି ଏଥିରେ ଭଲ ଲାଗିବନି, ଟିକେ କ୍ରାଞ୍ଚି ରହିବ ଯଦି, ସେଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ପରିବାଟାକୁ ଦେଖିବା, ପରିବାଟା ସିଝିଗଲାଣି। ପରିବାଟା ସିଝିଗଲାଣି। ଆମେ ଜାଳ ପୁରା କମେଇଦେବା। କମେଇ ଦେଇକି ଆମେ ସସ୍ ଦେଇଦେବା। ସସ୍ ମୁଁ ଏମିତି ଅନୁମାନିକ ଦେଇଦେଉଛି, ଟମାଟୋ ସସ୍ 2 ଚାମଚ ଖଣ୍ଡେ ଦେଇଦେଉଛି, ଆପଣ ବି ସେଇ ଅନୁସାରେ ଦେବେ। ସୋୟା ସସ୍ଟା ଟିକେ ଅଧିକା ଦେବା, ମୁଁ ଗୋଟେ ଠିପି ସୋୟା ସସ୍ ଦେଇଦେଉଛି, ଆଉ ଟିକେ ବି ଦେଉଛି, କାହିଁକିନା ଏଥିରେ ସୋୟା ସସ୍ଟା ଟିକେ ଅଧିକା ଦରକାର। ଚିଲି ସସ୍ଟା ଆମେ ଗୋଟେ ଚାମଚ ଦେବା, କାହିଁକିନା ରାଗ ଯଦି ଯିଏ ଅଧିକା ଖାଇବେ। ମୋ ଚିଲି ସସ୍ ପଡ଼ୁନି, କାହିଁକିନା ନୂଆଟା ଖୋଲିଛି, ପୁରା ଉପରେ ଇଏ ହେଇକି ରହିଯାଇଛି। ଗୋଟେ ଚାମଚ ଚିଲି ସସ୍ ମୁଁ ଦେଇଦେଉଛି। ସସ୍ଟା ବାହାରିଲା ଏବେ। ତାପରେ ଆମର ଏଥିରେ ଯେଉଁ ରଖିଥିଲେ ମସରୁମ୍ର ମନଚୁରିଆନ ବଲ୍, ତାକୁ ବି ଦେଇଦେବା। ଏବେ ଜାଳ ବଢ଼େଇଦେବା। ତାପରେ ଯେଉଁ ରଖିଥିଲି ମୋର କର୍ଣ୍ଣଫ୍ଲାୱାରର ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲି, ସେଇଟା ଥୋଇଦେଲା ମାନେ ତଳେ ବସିଯାଉଛି, ସେଇଟାକୁ ବି ମୁଁ ଏନେ ଦେଇଦେଉଛି। ଆଉ ଟିକେ ପାଣି ମଧ୍ୟ ଦେଇଦେବା ଟିକେ, ଯେଉଁଟାକି ସେଇଟା କର୍ଣ୍ଣଫ୍ଲାୱାରଟା ଅଛି ବହଳ କରିନେବ ଆଉ ଟିକେ ଗ୍ରେଭି ଭଳିଆ ବି ହେବ। ମୁଁ ଯେଉଁ ତାଟିଆଟାରେ ନେଇଥିଲି ସେଇଟା ଅଧ ତାଟିଆ ଥିଲା, ମୁଁ ଆଉ ଗୋଟେ ତାଟିଆ ମଧ୍ୟ ପାଣି ନେଇଗଲି। ତାକୁ ଘୋଡ଼େଇ ଦେବା, ଯେଉଁଟାକି ସେ ଫୁଟିକି ଗ୍ରେଭି ଟାଇପ୍ର ଆସିଯିବ। ଦେଖୁଛନ୍ତି କେମିତି ଫୁଟିଗଲାଣି, ବହଳ ବହଳ ହେଇଗଲାଣି। ଆପଣଙ୍କୁ ଯେତିକି ବହଳ ଦରକାର, ଇଏ ବି ପୁଣି ଥଣ୍ଡା ହେଇଗଲେ ଆହୁରି ବହଳ ହେଇଯିବ। ଯେତିକି ବହଳ ଦରକାର ଆପଣ ସେତିକି ବହଳରେ ରଖିବେ। ଏଇଟା ଟିକେ ଅତି ବହଳ ହେଲେ ଭଲ ଲାଗିବନି ନା ଅତି ପାଣିଆ ହେଲେ ଭଲ ଲାଗିବନି। ଜଷ୍ଟ ଅଳ୍ପ ଥିଙ୍କ୍ ଥିଙ୍କ୍ ଥିଲା ଭଳିଆ ଗ୍ରେଭିଟା ହେଲେ ଭଲ। ଦେଖନ୍ତୁ, ଆଉ ଟିକେ ସମୟ ଫୁଟେଇଦେବା। ଆମର ମଞ୍ଚୁରିଆନଟା ହେଇଗଲାଣି, ମସରୁମ୍ ମଞ୍ଚୁରିଆନଟା। ଏବେ ଗୋଲମରିଚ ଗୁଣ୍ଡ ଦେଇଦେବା। ଆପଣ ଯେତିକି ରାଗ ଦରକାର ସେଇ ଅନୁସାରେ ଗୋଲମରିଚ ଗୁଣ୍ଡ ଦେବେ। ମୁଁ କୌଣସି ଚିଲି ଜିନିଷ ହଉ, ଯେହେତୁ ଆମର ଯେଉଁଟା ଅଜିନାମୋଟୋ ୟୁଜ୍ କରନ୍ତି, ମୁଁ ଅଜିନାମୋଟୋ ୟୁଜ୍ କରେନି। ଆଉ ଅଜିନାମୋଟୋ କେବେ ବି ଆପଣ ୟୁଜ୍ କରନ୍ତୁ ନାହିଁ ଘରେ। ଅଜିନାମୋଟୋ ବହୁତ ଖରାପ ଜିନିଷ ସେଇଟା ଚାଇନିଜ୍ ସଲ୍ଟଟା, କିନ୍ତୁ ଦେହ ପାଇଁ ବହୁତ ଖରାପ। ଆମେ ସସ୍ଟା ବି ଖରାପ, କିନ୍ତୁ ପାଟି ଟେଷ୍ଟ ପାଇଁ ଆମେ କରିଦେଉଛେ। ଛୁଆମାନେ ତ ସସ୍ ବିନା ଖାଇବେନି। ଆମର ସେଇଟା ହେଇଗଲା। କିଛି କୋରିଏଣ୍ଡର ଲିଭ୍ସ ପକାଇଦେବା। ଏବେ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ମଞ୍ଚୁରିଆନ। ଆପଣମାନେ ବି ଘରେ ଏମିତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। କେଉଁ ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଇପାରିବେ, ନାନ୍ ସାଙ୍ଗରେ ଖାଇପାରିବେ। ମୁଁ ଆପଣଙ୍କୁ ନାନ୍ କେବେ ଦେଖେଇନି, ମୁଁ ବି ନାନ୍ କରିକି ଆପଣଙ୍କୁ ଦେଖେଇବି। ଆଉ ଏଇଟା ନାନ୍ ସାଙ୍ଗରେ ତ ତଡ଼କାଟା ବେଟର୍ ହେଇଥାଏ, କିନ୍ତୁ ମଞ୍ଚୁରିଆନ ସାଙ୍ଗରେ ବି ଖାଇପାରିବେ, ରୁଟି ପରଟା ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ବହୁତ ଟେଷ୍ଟି, ବହୁତ ସୁନ୍ଦର ବି ଦେଖାହେଉଛି, କଲର୍ଟା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ମୁଁ ବାଢ଼ି ନେଉଛି। ଦେଖନ୍ତୁ, ମୋର ମଞ୍ଚୁରିଆନ, ମସରୁମ୍ ମଞ୍ଚୁରିଆନ ରେଡ଼ି ହେଇଗଲା। ଆପଣମାନେ ବି ଘରେ ଏମିତି ବନାନ୍ତୁ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଏତିକିରେ ରହୁଛି। ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ କେମିତି ହେଇଛି। ଧନ୍ୟବାଦ। ଜୟ ଜଗନ୍ନାଥ।